କିନ୍ତୁ ମୁଁ ବାହାଘର କରିବି? ମୋ ପୁଅ ତ ଚାକିରି କରିନି, ମୁଁ ବାହାଘରଟା କରିବି, ବୋହୂଟାକୁ କ'ଣ ମୁଁ ପୋଷିବି କି? ଅଭିଯୋଗ କିଛି ନାହିଁ। ସେ ବାହା ହେବାକୁ ତାଙ୍କର ଥୟ କରିଥିଲେ। ସେ ବାହା ଯେହେତୁ ମୋ ପୁଅ ଚାକିରି କରିନି, ଆଉ କେମିତି ବାହାଘର କରିବ? ସେ ଝିଅ ହେବ ଆଉ କିନ୍ତୁ ମୁଁ ବାହାଘର କରିବି? ମୋ ପୁଅ ତ ଚାକିରି କରିନି, ମୁଁ ବାହାଘରଟା କରିବି, ବୋହୂଟାକୁ କ'ଣ ମୁଁ ପୋଷିବି କି? ମୁଁ ମନା କରିଛି। ମୁଁ କହିଲି, ମୋ ପୁଅ 3 ମାସ ଭିତରେ ଚାକିରି କରୁ, ତୋତେ ମୁଁ ବାହାଘର କରିବି। ହେଲା। କିଏ ଯୁବତୀ? ସେ କଲ୍ କରିଥିଲା ରାତି 3ଟାରେ। ରାତି 3ଟାରେ ଆମ ଝିଆରୀକି କଲ୍ କଲା। ଝିଆରୀ କହିଲା ଯେ ମୋତେ କହିଲା ରାତି 3ଟାରେ, ମଉସା ଆଉ ବାପୁ କ'ଣ ସେଇ DAV school ସାମ୍ନାରେ ସେ ଲଜ୍ ଭିତରେ ସେ କ'ଣ ପଡ଼ିଛି। ଆମେ ସାନ ପୁଅର ମୋର ଦୌଡ଼ିକି ଚାଲିଲୁ। ଗଲାବେଳକୁ ଖୋଜି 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 ପାଇଲୁ। ପାଇଲା ବେଳକୁ ସେଠି ଗେଟ୍ରେ ଅଟୋଟା ଥୁଆ ହେଇଛି, ଲୋକ 2 ଜଣ, ଏ ଝିଅ, ଯେଉଁ ଝିଅ ବର୍ଷା ବୋଲିକି, ସେ ଝିଅ ସେ ଆମ ସାଙ୍ଗରେ ପଳେଇଲୁ ଆମେ ଉପରକୁ। ଉପରକୁ ଯେତେବେଳକୁ ଗଲାବେଳକୁ କହିଲେ ବେହୋସ ହେଇଯାଇଛି। ମୁଁ ଏତେ କଥା ଆଉ ଜାଣିନି ସେ ନାହିଁ ବୋଲିକି। ଆଉ ମୁଁ ହେଇଠି ସବୁ ତଦନ୍ତ କରିଦେଇଥାନ୍ତି, ମୁଁ ଜାଣିନି। କହିଲି ଯେହେତୁ କହୁଛି ବେହୋସ ହେଇଯାଇଛି, ବେହୋସ ହେଇଯାଇଛି, ଦେଖିବା ତାକୁ ମେଡ଼ିକାଲ ନେଇକି ପଳେଇବା ଆଗ। ରାତି 3ଟା କଥା, ତାକୁ ଧରିକି ପଳେଇ ଆଇଲୁ ମେଡ଼ିକାଲ। ହେଇ ଝିଅ ସାଙ୍ଗରେ ଆଇଲା, ଅଟୋବାଲା ଆଇଲା, ଆଉ ଆମେ ବୋପା ପିଲା 2 ଜଣ ଆଇଲୁ, 3 ଜଣ ଯାକ। ଏଠୁ ତ ଆଇଲା ବେଳକୁ ଡକ୍ଟର କହିଲେ ନାଇଁ, ଇଏ ଅଧଘଣ୍ଟେ 20 ମିନିଟ୍ ପୂର୍ବରୁ ଇଏ ଡେଥ୍ ହେଇଯାଇଛି। ଆଉ କ'ଣ? ସେ ଦେଖିଲା ବେଳକୁ ତା ତଣ୍ଟିରେ ଗୋଟେ ଦାଗ ବସିଛି, ତାକୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ମାରିଛନ୍ତି। ଝିଅ ପୁରା ସମ୍ପୂର୍ଣ୍ଣ ଦୋଷ ଝିଅର, ଆଉ ଗୋଟେ ଇଏର, ମାନେ 2ଟା ଲୋକର ହେଲା, ସେ ମିଶିକି ମାରିଛନ୍ତି। ଝିଅକୁ କହିଲା ବାହା ହେବି, ଝିଅ ଯଦି ମନା କଲା, ଝିଅ କହିଲା ମୁଁ ତୋତେ ଆଉ ବାହା ହେବିନି। ଇଏ କହିଲା ତୁ 3 ବର୍ଷ ହେଲା ତ ମୋତେ ବାହା ହେଇଛୁ, କୋର୍ଟ ମ୍ୟାରେଜ ହେଇଯାଇଛି ଆମର, ତୁ କେମିତି ବାହା ହବୁନୁ? ଏମିତି ହେଇକି ଆକ୍ସନ।
ଆଉ ଜଣେ ଯୁବକ ତାଙ୍କ ସାଥିରେ ଥିଲେ ବୋଲି?
2 ଜଣ ଥିଲେ, ଜଣେ ନୁହଁ, 2 ଜଣ ଯୁବକ ଥିଲେ।
ସେମାନେ ଯୋଜନା କରିକି ଆସିଥିଲେ ମାରିବାକୁ?
ହଁ, ସେ ଯୋଜନା କରିଛନ୍ତି। କାହିଁକି? ଯେହେତୁ ଦିନ 12ଟାରେ ମୁଁ ନିଜେ କଲ୍ କରିଛି। ଦିନ 12ଟାରେ କଲ୍ କଲି ଯେତେବେଳେ ପୁଅକୁ, ପୁଅ କହିଲା, ପୁଅ ମିଛ କହିଲା ମୋତେ, କହିଲା ବାବା ମୁଁ ବାଙ୍ଗାଲୋର ଅଛି। ମୁଁ କହିଲି ନାଇଁ ପୁଅ, ମିଛ କହନା, ସତ କହ। ନା ହଁ ବାବା ମୁଁ ବାଙ୍ଗାଲୋର ଅଛି। ମୁଁ କାଟିଦେଲି। ମୁଁ କହିଲି ହଉ, ପୁଅ ତ ବାଙ୍ଗାଲୋର ଅଛି। ଗଲା। ତା 5 ମିନିଟ୍ ପରେ ଝିଅ ଫୋନ୍ କଲା। କିଏ? ଯେଉଁ ବର୍ଷା ବୋଲି ଯେଉଁ ଝିଅକୁ ଭଲ ପାଉଛି, ସେ ଫୋନ୍ କଲା ଯେ କହିଲା ଅଙ୍କଲ, ଏଠି ବୁବୁନା ବହୁତ ଦୁଷ୍ଟ ହେଉଛି, ଆମ ମୋବାଇଲ ଫୋବାଇଲ ଛଡ଼େଇ ନେଇଯାଉଛି, ଦୁଷ୍ଟ ହେଉଛି। କେଉଁଠି? ଜୟଦେବ ବିହାର ତା କ୍ଲିନିକ୍ରେ। ସେ ଝିଅ ଗୋଟେ କ୍ଲିନିକ୍ରେ ଅଛି, ଚାକିରି କରୁଛି। ହେଲା। ସେ ଯେହେତୁ ମୁଁ କହିଲି ହଉ ଠିକ୍ ଅଛି। ମୋର ଗୋଟେ ପୁତୁରାକୁ ଡକେଇଲି ତ୍ରିଶୁଳିଆରୁ। ଆଉ ପାଟି ଖନି ବାଜି ଯାଉଛି, କ'ଣ କରିବି? ରାତି 3ଟାରୁ ଉଠିକି ମୁଁ ଯେଉଁ ଭଳିଆ ମୋ
ସେ ବାଙ୍ଗାଲୋରରେ ଥିଲେ ପୁଅ।
ବେହୋସ ହୋଇଯାଇଛି, ପଡ଼ିଛି, ହାର୍ଟ ବିଟ୍ ଚାଲୁଛି, ଆସିକି ନିଅ, ମେଡ଼ିକାଲ କେମିତି ନେବା? ମୁଁ କହିଲି ମୁଁ କ'ଣ ଯିବି? ଆଉ ମଉସାଙ୍କୁ ମୁଁ ଫୋନ୍ କଲି, ତାପରେ ସିଏ ଗଲେ ଆଣିକି ଆସିଲେ। ତାପରେ ମୁଁ ପଛରେ ଆସିଛି, ମୁଁ ଜାଣିନି ଆଉ କିଛି। ଝିଅ।
ବର୍ଷା।
ହଁ, ସେ ଯେହେତୁ ଥିଲା ମୋତେ ଫୋନ୍ କରିଥିଲା, ମୋ ନମ୍ବର ଯେହେତୁ ସେ, ହଁ, ମୁଁ ଯା ଆସିଲିନି, ମୋ ମଉସାଙ୍କୁ ଫୋନ୍ କଲି, କହିଲି ତୁମେ ଯା ଜଲ୍ଦି, ସେ କେଉଁଠି କ'ଣ ପଡ଼ିଛି, ଆଉ ତାକୁ ଆଣିକି ମେଡ଼ିକାଲ ଆଡ଼ମିଟ୍ କରିବି। ଆଉ ସେ ମୁଁ ତ ବର୍ଷେ ହେବ ଜାଣିଥିଲି, ମୁଁ ଆଗରୁ ଆଉ ମୁଁ ଜାଣିନି। ଆଗରୁ ଥିବ, ମୁଁ କହିପାରିବିନି। ମୁଁ ଜାଣିଛି ବର୍ଷ ହେବ।
ପ୍ରେମକୁ ପରିବାର ଲୋକ ସ୍ୱୀକାର କରିନଥିଲେ?
କରିଥିଲେ, ସମସ୍ତେ ରାଜି ଥିଲେ, ସବୁ ରାଜି ଥିଲେ, କରିବେନି କାହିଁ? ଆଜିକାଲି ତ ଲଭ୍ ମ୍ୟାରେଜ୍।
ଗଲେ ସେ ହୋଟେଲକୁ, କ'ଣ ଦେଖିବାକୁ ପାଇଲେ ସେ ଜାଗାରେ?
ମୁଁ ଯାଇନି।
କୁହାଯାଉଛି ଯେ ଝୁଲନ୍ତା ମୃତଦେହକୁ।
ନା, ମୁଁ ଯାଇନି ସେଠିକି। ସେମାନେ ଯାଇଥିଲେ, ମଉସା ହେରିକା ଯାଇଥିଲେ, ମୁଁ ଯାଇନି। ମୁଁ ତ ଏଇଠିକି ଆସିଛି ଡାଇରେକ୍ଟ। ସିଏ ଇଞ୍ଜିନିୟରିଂ ପଢ଼ିକି ସଫ୍ଟୱେୟାର କୋର୍ସ କରୁଥିଲେ, ବାଙ୍ଗାଲୋର ଯାଇଥାନ୍ତା ଆଜି।
ସେ ବାଙ୍ଗାଲୋରରେ ରହୁଥିଲେ ନା ଭୁବନେଶ୍ୱରରେ ରହୁଥିଲେ?
ବାଙ୍ଗାଲୋର ତ ରହୁଥିଲା, ଏବେ ଆସିଥିଲା ବୋଧେ କି ଯାଇତି କହିକି ତ ଯାଇଥିଲା ଭୁବନେଶ୍ୱର ଅଛି ବୋଲି, ମୁଁ ବି କହିପାରିବିନି।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା? ନ୍ୟାୟ ଦାବି କ'ଣ? ପରିବାର ପକ୍ଷରୁ କ'ଣ
ହଁ, ଇନଭେଷ୍ଟିଗେସନ ଚାଲିଲେ ଯାହା ନ୍ୟାୟ।
ଅଭିଯୋଗ କ'ଣ? ସେଇ ଝିଅ ନାଁରେ କିଛି ଅଭିଯୋଗ କରାଯାଇଛି?
ସନ୍ଦେହ ମୁଁ ତ ଦେଖିନି କିଛି, କାହାକୁ ସନ୍ଦେହ କରିବି? ମୁଁ ସିନା କ'ଣ ଦେଖିଥିଲେ କହିବି କି ସନ୍ଦେହ। ତାଙ୍କର ତ ଆଗରୁ ଏମିତି ଝଗଡ଼ା ଝାଟି ହୁଏ, ପୁଣି ସେଇଟା ଯାହାକୁ ଆମେ କ'ଣ ହେଲୁ, ଝଗଡ଼ା ଝାଟି ହୁଏ ଏମିତି, ତାପରେ କଥାବାର୍ତ୍ତା ହୁଅନ୍ତି, ଆଉ କ'ଣ।
ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ କ'ଣ, ମୁଁ ଦେଖିଲି ସିନା। ହଁ, ତ ସିଏ କହୁଥିଲା ଯେ ମୋତେ ମୁଁ ତୋତେ ବାହା ହେବିନି, ତୁ ମୋତେ ଭୁଲି ଯାଅ।
କୋର୍ଟ ମ୍ୟାରେଜ ହେଇଯିବା କଥା ମଧ୍ୟ ତାଙ୍କ ବାପା କହୁଛନ୍ତି, କୋର୍ଟ ମ୍ୟାରେଜ ପୂର୍ବରୁ ହେଇଥିଲା ବୋଲି।
ହଁ, ହେଇଥିବ ମୁଁ।